ଆଜି ମହାଶିବରାତ୍ରି ଜାଗର। ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିର ପରିସରରେ ବହୁ ସରଗରମ ଭକ୍ତମାନେ ଆନନ୍ଦ ଉଲ୍ଲାସର ସହିତ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଗତ 3 ବର୍ଷ ପରେ କରୋନା କଟକଣା ଉଠିଯାଇଛି। ତେଣୁ ବହୁ ଦୂରରୁ ଭକ୍ତମାନେ ଆସି ଜାଗର ଜାଳି ନିଜର ମନସ୍କାମନା ଭଗବାନଙ୍କ ପାଖରେ ଜଣାଇବେ। ପ୍ରଭୁ ଭୋଳାନାଥ ଦର୍ଶନ ଦେଇ ଭକ୍ତମାନଙ୍କ ଦୁଃଖ ଶୁଣିବେ। ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଭାବରେ କଡ଼ା ସୁରକ୍ଷା ମଧ୍ୟ ହୋଇଛି। ମନ୍ଦିର ପରିସର ଚଳଚଞ୍ଚଳ ହୋଇଉଠିଛି ଭକ୍ତମାନଙ୍କ ଆଗମନରେ।
ଆମେ ଆସିଛୁ ବନମାଳୀପୁର।
ଆଚ୍ଛା, କରୋନା କଟକଣାରେ ଯେମିତି ମନ୍ଦିର ପରିସର ବନ୍ଦ ଥିଲା, ଭକ୍ତ ଭଗବାନଙ୍କୁ ରୋକାଯାଇଥିଲା, ଆଜି ଆପଣମାନେ ମନ୍ଦିରକୁ ଆସି ଭଗବାନ ଦର୍ଶନ କରିବା
ଆମେ ବହୁତ ଖୁସି ଅନୁଭବ କରୁଛୁ।
ସବୁ ଭକ୍ତମାନେ ଦର୍ଶନ କରୁଛନ୍ତି।
ଏତେ ଦିନ ପରେ ଭଗବାନଙ୍କର ମିଳନ ହେଲା, ଯାହାକୁ ନେଇ ଆପଣଙ୍କ ମନରେ କଣ ବ୍ୟଗ୍ର ସୃଷ୍ଟି ହୋଇଛି?
ବହୁତ ବ୍ୟାକୁଳ ଆମ ମନରେ ଥିଲା ଯେ ଠାକୁରଙ୍କୁ ଆମେ ଦର୍ଶନ କରିପାରୁନଥିଲୁ, ଆଉ
ଠାକୁରଙ୍କୁ ଆମ ଦୁଃଖ ଜଣେଇବୁ।
ଏବେ ପାଖକୁ ଆସିଛୁ, ଠାକୁରଙ୍କୁ ଦର୍ଶନ କରିକି ବହୁତ ମନରେ ଖୁସି ଅନୁଭବ
2 ବର୍ଷ ପରେ ଠାକୁର ଦର୍ଶନ କଲୁ, ଖୁସି ଲାଗୁଛି।
Bureau report, MBTV.